ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସମସ୍ତ ହିତାଧିକାରୀ ବି ଏଇ ଯୋଜନାରେ ସାମିଲ। ଆଚ୍ଛା।
ନନା।
ହଁ।
କଣ କରୁଛ କି?
ନାଇଁରେ, ଏଇ ଯୋଉ କାଳିଆ ଯୋଜନା ବାହାରିଛି ଟିକେ ଦେଖୁଥିଲି।
ବୁଝିଲ ନା ନନା?
ଆଁ?
ମୋର କାଳିଆ ଯୋଜନାରେ ନାଁ ବାହାରି ପଡିଛି।
ତୋର ନାଁ ବାହାରି ପଡିଛି?
ହଁ ପରା, ନେଟରୁ ବାହାରିଲା।
ଭଲ ହେଲା ଆଉ କଣ।
ବୁଝିଲ ନା ନନା?
ହଁ।
ମତେ ଆଉ ଆପ୍ଲାଏ ବି କରିବାକୁ ପଡିବନି।
ଆପ୍ଲାଏ କରିବୁନି?
ନା, ମୋର ଆପେ ଆପେ ହେଇଯିବ।
ହଁ, ଯାହାର ଲିଷ୍ଟରେ ନାଁ ନାହିଁ ସିଏ ସିନା ଆପ୍ଲାଏ କରିବ, ଆଉ ତୋର ତ ଲିଷ୍ଟରେ ନାଁ ଅଛି, ତୁ କାହିଁ ଆପ୍ଲାଏ କରିବୁ?
ନନା, ଟଙ୍କା କୋଉଦିନ ମିଳିବ କୁହନି?
କି ଟଙ୍କା ବେ?
କଣ କହୁଛନ୍ତି ପରା ଆକାଉଣ୍ଟକୁ ଆସିବ।
କାହିଁକି, ତୁ କଣ ଚାଷ କରୁଛୁ, ତୋତେ ଟଙ୍କା ଦେବେ?
କଣ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଚାଷ କରିବାକୁ ପଡିବ?
ଆଉ ତୋତେ ଟଙ୍କା କାହିଁକି ଦେବେ?
ଚାଷ କିଏ କଣ କରିବ? ମୁଁ କହିନି ଖାଲିଟାରେ ଦେବେ ନା କଣ।
ଓହୋ, ତୁ ଚାଷ କରିବୁନି, ତୋତେ ଟଙ୍କା ଦେବେ। ତୁ କଣ ସରକାରଙ୍କ ଜ୍ୱାଇଁ ନା କଣ ତୋତେ ଟଙ୍କା ଦେବେ? ଏ ଯାହାର ଚାଷ ଜମି ଅଛି ତାକୁ ଚାଷ କରିବା ପାଇଁ ଟଙ୍କା ସାହାଯ୍ୟ ଦେବେ, ନହେଲେ ଯାହାର ଚାଷ ଜମି ନାହିଁ ତାକୁ ଛେଳି, ବତକ, କୁକୁଡ଼ା ଏସବୁ ଚାଷ କରିବା ପାଇଁ ଟଙ୍କା ସାହାଯ୍ୟ ଦେବେ।
ଆଉ ପରା କଣ କହୁଥିଲେ ଯେ କିଛି ବି ନ କରିବ ତାକୁ ବି ମିଳିବ।
ଚୁପ। କହିଲା ଯିଏ କିଛି ନ କରିବ ତାକୁ ଟଙ୍କା ଦେଇଦେବେ। ତୁ କିଛି ନ କରି ଘରେ ବସିବୁ, ତତେ ଆଣିକି ଟଙ୍କା ଦେଇଦେବେ?
କଥାଟା କଣ କହୁନା, ଏମିତି ରାଗି ଯାଉଛ କଣ ପାଇଁ?
ଯିଏ ଚାଷୀ ପରିବାର ଚାଷ କରିପାରୁନି, ବୁଢା ହେଇଗଲାଣି କି ରୋଗ ହେଇଗଲାଣି, ଆଉ କାମ ଦାମ କରିପାରୁନି, ତାକୁ ଚଳିବା ପାଇଁ ବର୍ଷକୁ 10,000 ଟଙ୍କା ଦେବେ, ତତେ କାହିଁ ଦେବେ?
ଓହୋ, ମୁଁ ଭାବିଲି ମୁଁ କିଛି ନ କଲେ ବି ମତେ ଟଙ୍କା ମିଳିବ ନା କଣ।
କାହିଁକି, ତୁ କଣ ବିହାରୀ ଗୋସାଇ ନା କଣ ତତେ ଟଙ୍କା ଦେବେ?
ଓ ହଉ, ଆଉ ତାହେଲେ ମୋ ବାପାକୁ ତ ଚାଷ କରିବାକୁ ପଡିବ।
ତୋ ବାପା ନାଁ କଣ ଲିଷ୍ଟରେ ଅଛି କି?
ହଁ, ମୋ ବାପା ନାଁ ପା ନେଟରୁ ବାହାରୁଛି।
କେମିତି ଗୋଟେ ପରିବାରରୁ ଦି ଜଣଙ୍କ ନାଁ କେମିତି ରହିଲା?
ହଁ, ରହିଲା କଣ ହେଲା? ଆଉ ଗୋଟେ ପରିବାରରୁ ତିନି ଜଣ ଚାରି ଜଣଙ୍କ ନାଁ ରହୁଛି ପରା।
କାହାର ତିନି ଚାରି ଜଣଙ୍କର ନାଁ ଅଛି?
କାହାର ଅଛି କହିବି ତ, ବଇଁଶୀ ନନାର ନାଁ ଅଛି, ତା ସ୍ତ୍ରୀର ନାଁ ଅଛି, ଆଉ ତା ପୁଅର ନାଁ ଅଛି।
ଯା ଚାଲି ଯା।
ଆଉ କାହାର ଥାଉ କି ନଥାଉ, ଆମର ପରା ଅଛି। ମୋ ବାପାର ନାଁ ଅଛି, ମୋ ବଡ ଭାଇର ନାଁ ଅଛି, ଆଉ ମୋ ନାଁ ଅଛି।
ଆଚ୍ଛା, ତୋ ବାପା ପରା ଚାକିରି କରିଥିଲା, ଏବେ ପେନସନ ପାଉଛି?
ହଁ, ପାଇଲା କଣ ହେଲା, ତା ନାଁ ତ ଅଛି।
ଇଏ ତୋ ଭାଇ ପରା ବିଜନେସ କରୁଛି?
ହଁ।
ଆଉ ସିଏ ତ ଇନକମ ଟ୍ୟାକ୍ସ ଦଉଥିବ।
ହଁ, ଦଉଥାଉ, ତା ନାଁ ତ ଲିଷ୍ଟରେ ବାହାରୁଛି ଆଉ।
ଇଏ ମତେ ଯାହା ଲାଗୁଛି ପ୍ରକୃତ ଗରିବ ଚାଷୀ କେହି ସହାୟତା ପାଇବେନି, ଏଇ ଅଯୋଗ୍ୟ ହିଁ ସହାୟତା ପାଇବେ।
ହଁ, ପାଇଲେ ତମର କଣ ହେଇଯାଉଛି କହିଲ?
ନା, ମୋର କିଛି ହଉନି ଯେ, ହେଲେ ଦେଖିବୁ ଶେଷକୁ କେହି ବି ପାଇବେନି।
କି ପାଇବୁନି କାହିଁକି?
କିରେ, ଇଏ ପ୍ରଥମ ପର୍ଯ୍ୟାୟ ଆବେଦନ 10 ତାରିଖ ପର୍ଯ୍ୟନ୍ତ ଥିଲା, ସେ ପୁଣି 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲାଣି।
ହଁ, ଆବେଦନ କରିବାକୁ ଫର୍ମ ମିଳିଲାନି, ସେଥିପାଇଁ ଟାଇମ ବଢେଇଲେ।
ହଉ, ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଅଛି, ଦରକାର ପଡ଼ିଲେ ତୃତୀୟ ପର୍ଯ୍ୟାୟ ଆବେଦନ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଲେଣି।
ସିଏ ତାଙ୍କର ଯେତେ ପର୍ଯ୍ୟାୟ କରୁଛନ୍ତି କରିଥାନ୍ତୁ, ଆମକୁ କିନ୍ତୁ ଟଙ୍କାଟା ଦେଇ ଦିଅନ୍ତୁ।
ହଁ, ତୁମକୁ ତ ଖାଲି ଟଙ୍କା ଦେଇଦେବେ ଆଉ। ମତେ ଯାହା ଲାଗୁଛି ଏ ପ୍ରକୃତ ଗରିବ ଚାଷୀଙ୍କୁ ସହାୟତା ମିଳିବା ସମ୍ଭାବନା କ୍ଷୀଣ।
କ୍ଷୀଣ କଣ ପାଇଁ କହିଲ?
କାରଣ ଏତେ କମ ସମୟ ଭିତରେ ପ୍ରକୃତ ହିତାଧିକାରୀ କିଏ ତାଙ୍କୁ ଚିହ୍ନଟ କରିବା ସରକାରଙ୍କ ପକ୍ଷେ କଷ୍ଟକର ବ୍ୟାପାର ହେଇଯିବ।
ହଁ, ଖାଲି କଷ୍ଟକର ହଉଛି।
ଆଉ ଦେଖିବୁ ପ୍ରକୃତ ପାଇବା ଲୋକ ଲିଷ୍ଟରେ ନଥିବେ, ନ ପାଇବା ଲୋକଙ୍କର ଲିଷ୍ଟ ବାହାରିବ।
ହଉ, ତାପରେ ତ ମିଳିବ।
ସେତେବେଳକୁ ନିର୍ବାଚନ ଆଚରଣ ବିଧି ଲାଗୁ ନ ହେଇଥିଲେ ହେଲା।
ହେଇଲୋ, ପୁଣି କଣ ହବ?
ସେ କମ ସମୟରେ ଠିକ ତାଲିକା ତିଆରି କରିବା କଷ୍ଟକର, ସହାୟତା ସିଏ ମୋଟେ ପାଇବନି ଯିଏ ପାଇବାକୁ ହକଦାର। ତେଣୁ ଆକ୍ରୋଶ ବଢିବ କିଛି ସାଧାରଣ ଲୋକଙ୍କର, ଦେଖିବାକୁ ବାକି ଠିକ ଭାବରେ ସହାୟତା ରାଶି କେମିତି ଦଉଛି ସରକାର।
ତାହେଲେ ମୁଁ ଏଥର ସବୁବେଳେ ଦେଖିବି ଆଉ।
କଣ?
ଦେଖ ବର ରଖ ନଜର।